ରାଜନଗର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ପଞ୍ଚାୟତର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ରାଜନଗର ପଞ୍ଚାୟତ ଅଧୀନ ବାହାରପାଳଠାରେ ଶୁକ୍ରବାର ରାତିରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଡାକ୍ତର ବ୍ୟୋମକେଶ ରାୟ ଯୋଗଦେଇ ବିଗତ ଦିନରେ ପଞ୍ଚାୟତର ଥିବା ମୌଳିକ ସମସ୍ୟାଗୁଡ଼ିକର ସମାଧାନ କରାଯାଇଛି। ତୃତୀୟ ଥର ଭାବେ ବିଧାୟକ ନିର୍ବାଚିତ ହେଲେ ସେ ପଞ୍ଚାୟତର ଆହୁରି ବିକାଶ ଉପରେ ନଜର ଦେବେ ବୋଲି କହିଥିଲେ। ତେଣୁ ଚଳିତ ନିର୍ବାଚନରେ ସମସ୍ତେ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ନରେଶ ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ନାୟକ, ପୂର୍ବତନ ସମବାୟ ସମିତି ସଭାପତି ସୁଭାଷ ସ୍ୱାଇଁ, ପୂର୍ବତନ ସରପଞ୍ଚ ସନାତନ ବାରିକ, ବିଜେଡି ନେତା ପ୍ରହ୍ଲାଦ ମହାକୁଡ଼, ପ୍ରଫୁଲ୍ଲ ପଣ୍ଡା, ଶରତ ତ୍ରିପାଠୀ, କେଦାର ବଳ, ପଞ୍ଚାୟତ ସଭାପତି ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଚଳିତ ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ କର୍ମୀମାନଙ୍କୁ କହିଥିଲେ। ଏହି ସଭାରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ।
ଯିବ, ଅଳ୍ପ ଅଳ୍ପ ଯିବ। କଟକ ଭୁବନେଶ୍ୱର ବି ଲାଇନ ଯାଉଛି। ଯେମିତି ଆଗରୁ ଗୋଟେ ଗୋଟେ ଦିନ ଘଡଘଡି ମାରିଲେ ଲାଇନ ପଳଉଥିଲା, ଆଉ ଆସୁନଥିଲା। ବର୍ଷା ହେଲେ, ଚଡ଼ଚଡି ମାଇଲେ 5 ଦିନ 7 ଦିନ ଲାଇନ ପଳଉଥିଲା। ସେ ଅସୁବିଧା ଆଉ ନାହିଁ।
ଭାଇ, ସେ ଅସୁବିଧା
ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମେ ସେ କାମ କରିଛୁ।
ଅସୁବିଧା ନାହିଁ।
କେତେ ଅସୁବିଧା ହଉଥିଲା ଆପଣଙ୍କର?
ହଁ, ନାହିଁ।
ଭୋଲ୍ଟେଜ ପ୍ରୋବ୍ଲେମ ବି ନଥିବ ଆପଣଙ୍କର ଏଇଠି।
କିଛି ନାହିଁ, ଷ୍ଟାବିଲାଇଜର ନାହିଁ, କିଛି ନାହିଁ।
ଷ୍ଟାବିଲାଇଜର।
High voltage.
ଯେମିତି ଷ୍ଟାବିଲାଇଜରରୁ ଆପଣ ମୁକ୍ତ ପାଇଲେ, ସେମିତି ଆକ୍ୱାଗାର୍ଡ ଏବଂ ଫିଲ୍ଟରରୁ ମଧ୍ୟ ମୁକ୍ତ ପାଇବେ। 1000 କୋଟି ଟଙ୍କାର ପାଣି ପ୍ରକଳ୍ପ ହଉଛି। 1000 କୋଟି। ଆପଣଙ୍କ ସମସ୍ତଙ୍କ ଘରକୁ ଟ୍ୟାପ କନେକ୍ସନ ଦିଆହବ। କାମ ସରିଲାଣି। 1000 କୋଟି ଟଙ୍କାର ପ୍ରକଳ୍ପ। ଆକ୍ୱାଗାର୍ଡ ଆଉ ଦରକାର ପଡିବନି, ଫିଲ୍ଟର ଦରକାର ପଡିବନି ଏବଂ ଏ ଯୋଉ ବୋତଲ ପାଣି ଯୋଉ ଆସୁଛି, ପ୍ୟାକ୍ ପାଣି, ସେମିତି ଆର କ୍ୱାଲିଟିର ୱାଟର ଆପଣମାନେ ପାଇବେ। ଇଏ ହଉଛି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଚାନ୍ଦବାଲି ପାଇଁ। ଅନେକ କାମ ହେଇଛି। ଆଖଣ୍ଡଳମଣି ମନ୍ଦିର ଠାରୁ ଆରମ୍ଭ କରିକି ବାଁସଡ଼ା ବ୍ରିଜ ପର୍ଯ୍ୟନ୍ତ ଡଙ୍ଗାରେ ଯାଉଥିଲୁ ଆମେ। ଆଜି ଦିଗଛିଆଠୁ ବାଁସଡ଼ା ରୋଡ ସେ ପୋଲ ସହିତ ମିଶିକି 130 କୋଟି ଟଙ୍କା ଖର୍ଚ୍ଚ ହଉଛି। ଖରାପ ଲାଗୁଥିଲା ଡଙ୍ଗାରେ ଯିବାକୁ ଧାମରାକୁ। ମତେ ଚ୍ୟାଲେଞ୍ଜ କରିଥିଲେ, କହିଲେ ପୋଲ କରିପାରିବେନି ବ୍ୟୋମକେଶ ରାୟ। ଆଜି ଏଇଠି ମଞ୍ଚ ଉପରେ ଠିଆ ହେଇକି ଜବାବ ଦଉଛି। ମୁଁ କହିଥିଲି, ଯଦି ତିନିଥର ପୋଲ ନ କରିପାରିବି, ତାହେଲେ ମୁଁ ଏଥର ନିର୍ବାଚନ ଲଢିବି ନାହିଁ। ତିନିଥର ପୋଲ ଦେଖନ୍ତୁ ଯାଇକି, ତିନିଥର ପୋଲ କେମିତି କାମ କେତେ ସ୍ପିଡରେ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ଛାତ ପଡିବ। ଆରଡିକି ବି ଆମେ ପୋଲ କରୁଛୁ। ଧାନଖଣିଆରେ 80 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ପଞ୍ଚୁଟିକିରିକୁ 50 କୋଟି ଟଙ୍କା ଦେଇଛନ୍ତି। ବାଲିଆପାଳ ଚାରବାଟିଆ କାମ ଆରମ୍ଭ ହେଇଗଲାଣି। ଆମେ ଆପଣଙ୍କର ଯୋଉ ଗଦି ପଞ୍ଚୁଟିକିରି ରାସ୍ତା, ସେଥିପାଇଁ 22 କୋଟି ଟଙ୍କା ଦେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ରାତି 11ଟା ବାଜିଲାଣି, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ଆଜି ବିଜୁ ଜନତା ଦଳକୁ ଭଲ ପାଇକି ଏବଂ ଚାନ୍ଦବାଲିରେ ଯେଉଁ ଡେଭଲପମେଣ୍ଟ, ବିକାଶ କାମକୁ ଭଲ ପାଇକି ଲୋକମାନେ ପୁରା ଭିଡ଼ ଲାଗୁଛି। ସବୁ ସଭା ଗୁଡ଼ିକରେ ଏତେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଆଜି ନରେନ୍ଦ୍ରପୁର ରାଜନଗର ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଯୁବକ, ଗୁରୁଜନମାନେ, ମହିଳାମାନେ ଯୋଗ ଦେଇକି ୟାକୁ ସଫଳ କରାଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଚାନ୍ଦବାଲିରେ ମାଟିର ପୁଅକୁ ଆମେ ଭୋଟ ଦେବୁ ଏବଂ ଚାନ୍ଦବାଲିରେ ଯେଉଁ ବାହାରରୁ ଆସିକି ପ୍ରାର୍ଥୀ ହେଉଛନ୍ତି, ଯେ ମନମୋହନ ସାମଲ, ଯେ ବିଜେପିର ନେତା ଅଛନ୍ତି, ସିଏ ଦୁଇ ଦୁଇ ଥର କରିଛନ୍ତି ଏବଂ ସିଏ ତୃତୀୟ ଥର ପାଇଁ ଏଠି ତାଙ୍କ ଟେଷ୍ଟ କରିବାକୁ ଆସିଛନ୍ତି, ଭାଗ୍ୟ ପରୀକ୍ଷା କରିବାକୁ ଆସିଛନ୍ତି। ମୁଁ ଦୃଢ଼ତାର ସହିତ କହିବି ଯେ ଚାନ୍ଦବାଲିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗରୁ ଦୁଇଥର କରିଛନ୍ତି ଏବଂ ଚାନ୍ଦବାଲିବାସୀ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇବା ଶିଖିଛନ୍ତି, ନିଜେ ନିଜର କାମ କରିବା ଶିଖିଛନ୍ତି, ଦାୟିତ୍ୱ ନେବା ଶିଖିଛନ୍ତି। ଆମକୁ ବାହାରି ବିଦେଶୀ ଲୋକ ଆବଶ୍ୟକତା ନାହିଁ ଏବଂ ଚାନ୍ଦବାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଁସଡ଼ା ପୋଲଠୁ ଆରମ୍ଭ କରି, ତିନିଥର ପୋଲଠୁ ଆରମ୍ଭ କରି, ଭଦ୍ରକ ଚାନ୍ଦବାଲି ରାସ୍ତାଠୁ ଆରମ୍ଭ କରିକି, ଜାମଝୁଡ଼ି ଧାମରା ରାସ୍ତାଠୁ ଆରମ୍ଭ କରି, ବସଷ୍ଟାଣ୍ଡଠୁ ଆରମ୍ଭ କରି ଅନେକ କାମ ଚାନ୍ଦବାଲିରେ ହେଇଛି। ଚାନ୍ଦବାଲି ମେଡିକାଲ, ଚାନ୍ଦବାଲିର ସ୍କୁଲ କଲେଜଠୁ ଆରମ୍ଭ କରି ଅନେକ କାମ ଚାନ୍ଦବାଲିରେ ହେଇଛି, ଯେଉଁଥିପାଇଁ ଲୋକମାନେ ଆଜି ଖୁସି ଅଛନ୍ତି। ପାଖାପାଖି 4000 କୋଟି ଟଙ୍କାର କାମ ଚାନ୍ଦବାଲିରେ ହେଇଛି। ଲୋକମାନେ ବିକାଶକୁ ଭଲ ପାଇଛନ୍ତି, ନବୀନ ବାବୁଙ୍କୁ ଭଲ ପାଇଛନ୍ତି ଏବଂ ଜୁନ୍ 1 ତାରିଖ ଦିନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ଭାଇ
ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ, ମୁଁ ନିଜେ ବିପୁଳ ସଂଖ୍ୟାରେ ଆମେ ଭୋଟରେ ଏଠି ଚାନ୍ଦବାଲିରେ ଜିତିବାକୁ ଯାଉଛୁ ଏବଂ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି କିଏ ଦ୍ୱିତୀୟ ସ୍ଥାନରେ ରହିବ ସେ ଚିନ୍ତାରେ ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ ଟଣା ଓଟରା ଚାଲିଛି। କାହିଁକିନା 14ରେ କଂଗ୍ରେସ ଦ୍ୱିତୀୟରେ ଥିଲା, 19ରେ ବିଜେପି ଦ୍ୱିତୀୟରେ ଥିଲା। କଂଗ୍ରେସ ବିଜେପି ଭିତରେ ବର୍ତ୍ତମାନ ଲଢ଼ାଲଢ଼ି, କିଏ ଦ୍ୱିତୀୟରେ ରହିବ। ଆମେ ଲକ୍ଷାଧିକ ଭୋଟ ପାଇକି ବ୍ୟବଧାନରେ ଜିତିବୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।